ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଲେଙ୍କା କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ରଜ ଉପଲକ୍ଷେ କ୍ଷୀର ପୋଡ଼ପିଠା ବନେଇବା। କ୍ଷୀର ପୋଡ଼ପିଠାକୁ ଖାଇବା ପାଇଁ ବହୁତ ୟମି ଲାଗିଥାଏ ଆଉ ଏ ପୋଡ଼ପିଠା ବହୁତ ସଫ୍ଟ ବନିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। କ୍ଷୀର ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 1.5 କପ୍ ଅରୁଆ ଚାଉଳ ନେଇଛି। ମୁଁ ଏଠି ମେଜରିଂ କପ୍ରେ 1.5 କପ୍ ଅରୁଆ ଚାଉଳ ନେଇଛି। ଏଇଟା ଗ୍ରାମରେ 360 ଗ୍ରାମ ଅଛି। ତ ଆପଣ ଚାହିଁଲେ ଯେକୌଣସି ଚା ପିଆ କପ୍ ହେଉ, ନହେଲେ ଗ୍ଲାସ୍ ହେଉ କିମ୍ବା ବାଉଲ୍ ହେଉ, ସେଥିରେ ମେଜରମେଣ୍ଟ କରିକି ଚାଉଳ ନେଇପାରିବେ। ତ ମୁଁ ଏଠି ଅରୁଆ ଚାଉଳ ନେଇଛି, ଯେଉଁଟା ନର୍ମାଲ୍ ଅରୁଆ ଚାଉଳ ଅଛି। ତ ଆପଣ ଚାହିଁଲେ ଏଠି ବାସମତୀ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ମୁଁ ଏଠି ଚାଉଳକୁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତ ଆପଣ ଚାହିଁଲେ ଏହାକୁ ଓଭରନାଇଟ୍ ମଧ୍ୟ ପାଣିରେ ଭିଜେଇକି ରଖିପାରିବେ। ତେବେ ଚାଲନ୍ତୁ, ଏଥିରେ ଆମେ ଯେଉଁ ଥିବା ଏକ୍ସଟ୍ରା ପାଣିକୁ ବାହାର କରିନେବା ଆଉ ଆକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚାଉଳରୁ ଏକ୍ସଟ୍ରା ପାଣିକୁ ବାହାର କରିନେଇଛି ଆଉ ଚାଉଳକୁ ନେଇକି ଗୋଟେ ବ୍ଲେଣ୍ଡିଂ ଜାର୍ ଭିତରେ ଦେଇଦେବା, କାରଣ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଥିରେ ଆମେ ହାଫ୍ କପ୍ ପାଣି ଆଡ଼୍ କରିବା। ଏକାବେଳକେ ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ, ନହେଲେ ବାଟିଲା ବେଳେ ପ୍ରୋବ୍ଲେମ୍ ହେବ। ଯଦି ଦରକାର ହୁଏ, ଏଥିରେ ଆମେ ପଛେ ମଧ୍ୟ ପାଣି ଆଡ଼୍ କରିପାରିବା। ଚାଲନ୍ତୁ, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ଚିକଣ କରିକି ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଣଟାକୁ ଯେତେ ଚିକଣ କରିବେ, ପିଠା ଆମର ସେତେ ସଫ୍ଟ ବନିବ। ଆଉ ଏଠି ମୋର ଆଣ ଟିକେ ମୋଟା ଅଛି, ସେଥିରେ ଆମେ ଆଉ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ଏ ଆଣଟାକୁ ବେଶୀ ମୋଟା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ। ଏହିପରି ଭାବରେ ମିଡ଼ିୟମ୍ ଥିକନେସ୍ର ଆଣ ବନେଇ ନେବେ। ଯେମିତି ଆମେ ଦୋସା ବନେଇଥାଉ, ଦୋସା ବ୍ୟାଟର ଠାରୁ ଆ ବ୍ୟାଟରଟା ଟିକେ ଆଉ ଟିକେ ପତଳା କରିନେବେ। ଏହିପରି ଭାବରେ, ପୁରା ପାଣିଆ କରିବେ ନାହିଁ, ଏହିପରି ଭାବରେ ଟିକେ ପତଳା କରିନେବେ ବ୍ୟାଟରକୁ। ତ ଏଇଟା ବି ରେଡ଼ି ହେଇଗଲା। ତ ଏଠି ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ଘିଅକୁ ଦେଇକି ଗରମ କରିଦେଇଛି। ଏଥିରେ ଆମେ ଟିକେ କାଜୁ ଭାଜି ନେବା। ମୁଁ ଏଠି ହାଫ୍ କପ୍ କାଜୁ ନେଇଛି। ତ କାଜୁକୁ ପକାଇକି ଲୋ ଫ୍ଲେମ୍ ରଖିକି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କାଜୁଟା ଟିକେ ଭାଜି ହେଇଗଲାଣି। ତ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ ପ୍ୟାନ୍ରେ ଏବେ ଆମେ ଆଡ଼୍ କରିବା କ୍ଷୀର। ମୁଁ ଏଠି 1 ଲିଟର କ୍ଷୀର ଆଡ଼୍ କରୁଛି। ତ ଆକୁ ଯଦି ଆମେ ମେଜରିଂ କପ୍ରେ ମାପିବା, ଏଇଟା 4 କପ୍ ହେବ। ତ କ୍ଷୀର ଏଥିରେ ଆମେ ଦେଇନେବା, କାରଣ ଏବେ ଆମେ ଯେଉଁ ଆଣଟା ବାଟିଛେ ତାକୁ ଆମେ ଜନ୍ତିବା। ତ ଏଠି ମୁଁ 1 ଲିଟର କ୍ଷୀର ଆଡ଼୍ କରିଦେଲି। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବେ, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା କ୍ଷୀରକୁ। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀର ଏଠି ଭଲ ଭାବରେ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ମିଠା ଦରକାର, ମିଠାର ମାତ୍ରା ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। 4ଟା ଗୁଜୁରାତି ଛେଚିକି ନେଇଛି, ତାକୁ ଏଥିରେ ଆମେ ଆଡ଼୍ କରିନେବା। ଅଳ୍ପ ଟିକେ ଲୁଣ ପକାଇ ନେବା। ତାପରେ ଏଥିରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ତାକୁ ଆଡ଼୍ କରିନେବା। ଏବେ ଏଥିରେ ଆମେ 1 କପ୍ ନଡ଼ିଆ କୋରା ଆଡ଼୍ କରିବା। ନଡ଼ିଆ କୋରାରେ ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ହାଫ୍ କପ୍ ଛୋଟ ଛୋଟ କାଟିକି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଏଥିରେ ବହୁତ ବଢ଼ିଆ ଆସେ ପିଠାର ଟେଷ୍ଟ। ଖାଇଲା ବେଳେ ଏଇଟା ପାଟିରେ ବାଜେ, ବହୁତ ବଢ଼ିଆ ଲାଗିଥାଏ। ଲାଷ୍ଟରେ ଏଥିରେ ଆମେ ଗୋଟେ ଚାମଚ ଘିଅ ଆଡ଼୍ କରିଦେବା, ଯେଉଁଥିରେ କି ପିଠାର ଟେଷ୍ଟ ଆଉ ଫ୍ଲେଭର ବହୁତ ଭଲ ଆସିବ। ଆଉ ଯେତେବେଳେ ଆଣଟାକୁ ଜନ୍ତିବା, ଏଇଟା ଚାରିଆଡ଼େ ଲାଖିବନି, ଭଲସେ ବାହାରି ଆସିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲେ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଠି କ୍ଷୀର ଭଲ ଭାବରେ ଫୁଟି ଯାଇଛି, ଚିନି ମଧ୍ୟ କ୍ଷୀର ସହିତ ଭଲ ଭାବରେ ମିକ୍ସ ହେଇଯାଇଛି। ତାପରେ ଏଥିରେ ଆମେ ବ୍ୟାଟର ଆଡ଼୍ କରିବା। ବ୍ୟାଟରକୁ ଆଡ଼୍ କରିବା ପୂର୍ବରୁ ଭଲ ଭାବରେ ଏମିତି ଥରେ ଆକୁ ଗୋଳେଇ ନେବେ। ତାପରେ ଗୋଟିଏ ହାତରେ ବ୍ୟାଟରକୁ ପକାଇବେ, ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଆକୁ ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ରଖିକି ଆକୁ ଜନ୍ତିବା ଏବେ ଆଣକୁ। ଏମିତି ଗୋଟେ ହାତରେ ପକାଉଥିବେ, ଗୋଟେ ହାତରେ ଗୋଳଉଥିବେ, ନହେଲେ ଏଥିରେ ଲମ୍ସ ଆସିଯିବ। ଦେଖନ୍ତୁ, ଏଥିରେ ଆମେ ବ୍ୟାଟରକୁ ଆଡ଼୍ କରିନେଲେ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ ଆକୁ ଏମିତି କଣ୍ଟିନ୍ୟୁଅସଲି ଜନ୍ତି ଚାଲିବା, ବ୍ୟାଟର ପୁରା ଗୋଟେ ଡୋ ଆକାରକୁ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ଟାଇମ୍ ପରେ ଏଇଟା ଟିକେ ଜନ୍ତି ହେଇ ଆସିଲାଣି। ବ୍ୟାଟର ଏଠି ଟିକେ ମୋଟା ହେବା ଷ୍ଟାର୍ଟ ହେଲାଣି। ତ ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ଜମାରୁ ବି ଛାଡ଼ିବେନି, ନହେଲେ ପ୍ୟାନ୍ରେ ବ୍ୟାଟରଟା ଲାଗିଯିବ। ଏମିତି ଆକୁ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ଚାଲିବେ, ବ୍ୟାଟର ଗୋଟେ ଡୋ ସେପ୍କୁ ଆସିବା ପର୍ଯ୍ୟନ୍ତ। ଧୀରେ ଧୀରେ ଏଇଟା ଏମିତି ବହଳିଆ ହେଇ ହେଇକି ଆସିବ ଆଉ ଚାରିପଟରୁ ଛାଡ଼ି ଆସିବ। 10-12 ମିନିଟ୍ ୟାକୁ ଏମିତି କଣ୍ଟିନ୍ୟୁଅସଲି ଜନ୍ତିବା ପରେ ଆଣଟା ଭଲ ଭାବରେ କୁକ୍ ହେଇକି ଜନ୍ତି ହେଇଗଲାଣି। ଏଇଟା ଗୋଟେ ଡୋ ସେପ୍କୁ ଆସିଗଲାଣି ଆଉ ପ୍ୟାନ୍ରୁ ପୁରା ଛାଡ଼ି ଆସିଲାଣି। ତ ଏଇଟା ଏବେ ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଯେଉଁ ପ୍ୟାନ୍ରେ ଆମେ ପିଠାକୁ ପୋଡ଼ିବା, ସେଇ ପ୍ୟାନ୍ରେ ଘିଅ ଲଗେଇକି ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଯେତେବେଳେ ଆମେ ପିଠାଟାକୁ ବାହାର କରିବା, ପିଠାଟା ଲାଖିକି ରହିବନି, ଭଲସେ ବାହାରି ଆସିବ।
ମୁଁ ଏଠି ପିଠାକୁ ପୋଡ଼ିବା ପାଇଁ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରୁଛି। ଆପଣ ଏଠି ଆଲୁମିନିୟମ କଡ଼େଇ କିମ୍ବା ହାଣ୍ଡି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସେଥିରେ କଦଳୀ ପତ୍ର ତଳେ ନିଶ୍ଚିତ ଦେବେ, ନହେଲେ ବଟର ପେପର ଦେବେ, ନହେଲେ ପିଠା ଗୁଡ଼ିକ ଅଧିକ ପୋଡ଼ିଯିବ। ସବୁ ଜନ୍ତୁଣିକି ଏମିତି ନେଇକି ପ୍ୟାନ୍ରେ ଭରି ନେବେ। ଏଇଟା ବହୁତ ଗରମ ଅଛି, ତ କେୟାରଫୁଲି ୟାକୁ କରିବେ। ଦେଖନ୍ତୁ, ଏଠି ଆମେ ସବୁ ଜନ୍ତୁଣିକି ଆଣି ରଖିନେଲେ। ତାପରେ ଏମିତି ସ୍ପାଚୁଲା ମାଧ୍ୟମରେ ଆକୁ ଏମିତି ସମାନ କରିନେବେ, ଇକ୍ୱାଲି ଏମିତି ସ୍ପ୍ରେଡ଼୍ କରିନେବେ। ଏଇଟା ବହୁତ ଗରମ ଅଛି, ଏମିତି ପାଣି ହାତ ହେଇକି ଜନ୍ତୁଣିକି ଏମିତି ପୁରା ସମାନ କରିନେବେ। ଏମିତି ଚାରିଆଡ଼କୁ ପୁରା ଇକ୍ୱାଲି ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ, ଆକୁ ଆମେ ପୁରା ସମାନ କରିନେଲେ, ପୁରା ଚିକଣ କରିନେଲେ। ତାପରେ ଉପରେ ଆମେ ଗୋଟେ ଚାମଚ ଘିଅ ପକାଇ ନେବା। ଘିଅ ପକାଇକି ଆକୁ ଆଉଥରେ ଆମେ ସମାନ କରିନେବା। ଚାରିଆଡ଼େ ଏମିତି ଘିଅ ଲଗାଇବା ଦ୍ୱାରା ପିଠା ବହୁତ ସାଇନ୍ କରିଥାଏ, ଆଉ ପିଠା ଯେତେବେଳେ ବେକ୍ କରିବା ଓଲଟେଇକି, ସେତେବେଳେ ଉପର ଭାଗଟା ଭଲ ଭାବରେ ପୋଡ଼ି ହେଇଯିବ ଆଉ ବହୁତ ଟେଷ୍ଟ ଆସିବ। ତ ଏଇଟା ଏବେ ହେଇଗଲା। ତେବେ ଆକୁ ଆମେ ନେଇକି ଗ୍ୟାସ୍ରେ ରଖିନେବା ଆଉ କଭର୍ କରିକି ଗ୍ୟାସ୍ ଅନ୍ କରିକି ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି 30 ମିନିଟ୍ସ ପାଇଁ ପ୍ରଥମେ କୁକ୍ କରିବା। 30 ମିନିଟ୍ସ ପରେ ଆମେ କଭର୍କୁ ବାହାର କରିନେବା। ପିଠାରେ ଏମିତି ହାତ ମାରିକି ଦେଖିବେ, ଯଦି ଆଣଟା ହାତରେ ଲାଗୁନଥିବ, ନହେଲେ ଆକୁ ଛୁରୀ ବି ପୂରେଇ ଦେଖିପାରିବେ। ଯଦି ଆଣ ନ ଲାଗିବ କେଉଁଥିରେ, ତାହେଲେ ଜାଣିବେ ଯେ ଏଇଟା ଭଲ ଭାବରେ କୁକ୍ ହେଇଯାଇଛି। କାହାକୁ ଟିକେ ଅଧିକା ଟାଇମ୍, କାହାକୁ ଟିକେ କମ୍ ଟାଇମ୍ ଲାଗିଥାଏ ପିଠା କୁକ୍ ହେବା ପାଇଁ, କିନ୍ତୁ ମଝିରେ 30 ମିନିଟ୍ସ ପରେ ଆକୁ ଚେକ୍ କରିବେ। ଦେଖନ୍ତୁ, ଏହାର ସାଇଡ଼୍ସ ମଧ୍ୟ ଭଲ ଭାବରେ ବାହାରି ଆସୁଛି ଆଉ ଏଇଟା ଟିକେ ଗୋଲ୍ଡେନ୍ କଲର୍ ଆସିଯାଇଛି। ତ ତାମାନେ ଜାଣିବେ ଯେ ପିଠା ଏଠି ଭଲ ଭାବରେ ବେକ୍ ହେଇଯାଇଛି। ତ ଏବେ ଆମେ କିଛି ଟାଇମ୍ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଆକୁ ଯାଇକି ଡିମୋଲ୍ଡ କରିବା। ମିନିମମ୍ 15ରୁ 20 ମିନିଟ୍ ପାଇଁ ଆକୁ ଏମିତି ଛାଡ଼ି ନେବା। 20 ମିନିଟ୍ ପରେ ଦେଖନ୍ତୁ, ଆକୁ ଟଚ୍ କଲେ ଏଇଟା ଟଚ୍ ହେଉଛି, ତ ଥଣ୍ଡା ହେଇଯାଇଛି, ଟିକେ ହାଲକା ଜଷ୍ଟ ଗରମ ଅଛି। ସେଇ ଟାଇମ୍ରେ ଆକୁ ଆମେ ଡିମୋଲ୍ଡ କରିନେବା। ଏହାର ସବୁ ସାଇଡ଼୍ସକୁ ଭଲ ଭାବରେ କାଟି ନେବା। ତାପରେ ଗୋଟେ ପ୍ଲେଟ୍ ନେବା ଆଉ ସେ ପ୍ଲେଟ୍ରେ ଟିକେ ଘିଅ ଲଗେଇ ଗ୍ରୀସ୍ କରିନେଇଥିବେ। ତାପରେ ଆକୁ ଏମିତି ନେଇକି ପିଠା ଉପରେ ଦେଇକି ଆକୁ ଓଲଟେଇ ନେବା। କେୟାରଫୁଲି କରିବେ, କାରଣ ଟିକେ ହାଲକା ଗରମ ଅଛି, ତ ସେଇଥିପାଇଁ ଟିକେ ଆକୁ ଏମିତି କେୟାରଫୁଲି କାମ କରିବେ। ତାପରେ ଟିକେ ଏମିତି ଟ୍ୟାପ୍ ଟ୍ୟାପ୍ କରିନେବେ ପଛରୁ। ପୁରା ଧୀରେ ଧୀରେ ହିଁ ବାହାର କରିବେ, ନହେଲେ ପିଠା ଭାଙ୍ଗିଯିବାର ବହୁତ ଚାନ୍ସ ରହିଥାଏ। ଦେଖନ୍ତୁ, ପିଠାଟା ଏଠି ବହୁତ ବଢ଼ିଆ ଭାବରେ ପୋଡ଼ିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆପଣ ଚାହିଁଲେ ପିଠାକୁ ଏମିତି ଖାଇପାରିବେ, ନହେଲେ ପିଠାର ଉପର ଭାଗକୁ ପୋଡ଼ିକି ବି ଖାଇପାରିବେ। ତ ମୁଁ ଏଠି ପିଠାର ଉପର ଭାଗକୁ ଟିକେ ପୋଡ଼ିବି। ତ ଆକୁ ଆମେ ଗୋଟେ ପ୍ଲେଟ୍ରେ ନେଇକି ପୁଣି ଓଲଟେଇ ନେବା। ପ୍ଲେଟ୍ରେ ସବୁବେଳେ ଘିଅ ଗ୍ରୀସ୍ କରୁଥିବେ, ଯାହାଦ୍ୱାରା କି ପିଠାଟା ଲାଖିକି ରହିବନି, ଇଜିଲି ବାହାରି ଆସିବ। ତ ଆକୁ ଆମେ ବାହାର କରିନେବା। ତ ଯେଉଁ ପ୍ୟାନ୍ରେ ଆମେ ପିଠାକୁ ପୋଡ଼ିଥିଲେ, ସେଇ ପ୍ୟାନ୍ରେ ଆଉ ଟିକେ ଘିଅ ଲଗେଇକି ଗ୍ରୀସ୍ କରିନେବା, କାରଣ ଏହାର ଉପର ଭାଗକୁ ଆମେ ପୁଣି ପୋଡ଼ିବାର ଅଛି, ତ ପିଠାଟା ଲାଗିବନି, ଆରାମସେ ବାହାରି ଆସିବ। ତ ଏଥିରେ ନେଇକି ପିଠାକୁ ଦେଇ ନେବା ଏହିପରି ଭାବରେ। ତାପରେ କେୟାରଫୁଲି ୟାକୁ ଓଲଟେଇ ନେବା। ଏହି କାମ ସବୁ କେୟାରଫୁଲି କରୁଥିବେ, କାରଣ ପିଠା ବହୁତ ସଫ୍ଟ ଥାଏ, ଭାଙ୍ଗିଯିବାର ବହୁତ ଚାନ୍ସ ରହିଥାଏ। ତେଣୁକରି ୟାକୁ ସବୁ କେୟାରଫୁଲି କାମ କରିବେ। ଦେଖନ୍ତୁ, ପିଠାକୁ ଆମେ ପ୍ୟାନ୍ରେ ରଖିଦେଲେ। ତ ଏବେ ଆମେ ଗ୍ୟାସ୍କୁ ଅନ୍ କରିଦେବା। ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି 15 ମିନିଟ୍ ପାଇଁ ବେକ୍ କରିବା। 15 ମିନିଟ୍ ପରେ କଭର୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ପିଠା ଭଲ ଭାବରେ ବେକ୍ ହେଇଗଲାଣି। ତ ଏଇଟା ପୁରା ଫୁଲି ଯାଇଛି, ତ ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ତ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଠା ଆମର ଥଣ୍ଡା ହେଇଗଲାଣି। ପିଠାକୁ ଟିକେ ଭଲ ଭାବରେ ଥଣ୍ଡା କରିନେବେ, ତାପରେ ଯାଇକି ୟାକୁ ଡିମୋଲ୍ଡ କରିବେ, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଟିକେ ସ୍ପାଚୁଲା କି ଛୁରୀ ମାଧ୍ୟମରେ ଏହାର ସବୁ ସାଇଡ଼୍ସକୁ ଟିକେ ଛଡ଼େଇ ନେବେ। ତାପରେ ଗୋଟିଏ ପ୍ଲେଟ୍ ନେବେ। ପ୍ଲେଟ୍ ରଖିକି ୟାକୁ ଏମିତି କେୟାରଫୁଲି ଓଲଟେଇ ନେବେ। ଧୀରେ ଧୀରେ ପ୍ୟାନ୍କୁ ବାହାର କରିନେବେ। ଦେଖନ୍ତୁ, ଏଠି ଆମର ପିଠା ବହୁତ ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ପିଠାର ଦୁଇ ପାଖ ସାଇଡ଼୍ ପୁରା ବଢ଼ିଆ ଭାବରେ ବେକ୍ ହେଇଯାଇଛି, ବେଶୀ ପୋଡ଼ିନି, ପୁରା ପରଫେକ୍ଟଲି ପୋଡ଼ିଛି, ଯେତିକି ପୋଡ଼ି ହେବା କଥା। ଏହି ପିଠା ଦେଖିବାକୁ ଯେତିକି ସୁନ୍ଦର ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ପିଠା ପୁରା ଏମିତି ଭଲ ଭାବରେ ଥଣ୍ଡା ହେଇଗଲା ପରେ ତାପରେ ତାକୁ ଯାଇକି କଟ୍ କରିବେ। ଏଠି ମୋର ପିଠା ଭଲ ଭାବରେ ଥଣ୍ଡା ହେଇଯାଇଛି, ଆକୁ ଆମେ କେୟାରଫୁଲି କଟ୍ କରିନେବା। ଏମିତି ଧୀରେ ଧୀରେ କାଟିବେ ଆକୁ। ଦେଖନ୍ତୁ, ପିଠାର ଭିତର କେତେ ବଢ଼ିଆ ଭାବରେ ବେକ୍ ହେଇଛି। ଏଠି ପୁରା ପରଫେକ୍ଟଲି କୁକ୍ ହେଇଛି ଆଉ ପରଫେକ୍ଟଲି ବେକ୍ ହେଇଛି। କେତେ ସଫ୍ଟ ଲାଗୁଛି, ଆପଣ ଦେଖିପାରୁଥିବେ। ତ ଫାଇନାଲି ଏଠି ଆମର ରଜ ପାଇଁ କ୍ଷୀର ପୋଡ଼ପିଠା ବିଲକୁଲ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।